ମୋହନ ସରକାର ମାଡ଼ ଖାଇବ, ମାଡ଼ ଖାଇବୁ, କିନ୍ତୁ ଆମେ ମାନେ ଭୋଟ ବି ଦେବୁନି। ଆମେ କାହାକୁ ବି ଆମେ ଦେବୁନି ଭୋଟ। କ'ଣ
ଯେତେବେଳେ ଭୋଟ ଦେଲେ ସେତେବେଳେ ଆସିଲେ ପ୍ରଚାର କରିବା ପାଇଁ, ସେତେବେଳେ ମନା କଲେ।
ଆଉ ଜମା ଦେବୁନୁ, ଜମା ତ ନାହିଁ, ଆଉ ଆମେ ଦେବୁ ନାହିଁ। କ'ଣ କରିବ ଦେଖିବା, ମୋହନ ମାଝି ଆମ ଦେଶ ଲୋକ। ହଁ।
ମାଉସୀ, ଭାଙ୍ଗିଦେଲେ ଘର?
ହଁ, ଭାଙ୍ଗିଦେଲେ। ହେଇଟା ଘର ହେଇଟା।
କ'ଣ କ'ଣ ଥିଲା ସବୁ ଜିନିଷ?
ଆମର ବୋଉର ସୁନା ଥିଲା, ମୋର ଥିଲା, ସେଇ ସୁନା ବି ବାହାର କରି ପାରିଲୁନୁ ନାହିଁ। ଗାଡ଼ି ଲଗାଇଲା, ଭାଙ୍ଗିଦେଲା। ଆଉ ହଁ, ଲୁଗାପଟା ବୋଉ ପିଲାର ଦୁଇ ବ୍ୟାଗ ନୂଆ ଲୁଗା।
କାଲି କହିଥିଲେ ଆପଣ ଭାଙ୍ଗିବେ ବୋଲି,
ହଁ, କାହାକୁ କହିଲା? କାହିଁ ବିଡ଼ିଓ କିଏ କହିଲା ଆମକୁ? ଆମକୁ ନୋଟିସ୍ ଦେବା କଥା।
ନୋଟିସ୍ ଦେଇନାହାନ୍ତି?
ନାଇଁ, ଆପଣ ପଚାରନ୍ତୁ, ପୁଲିସ ମାନଙ୍କୁ ପଚାର।
କୁଆଡ଼େ ଯିବେ ଏବେ, କ'ଣ କରିବେ?
କ'ଣ କରିବ ଆମକୁ, କ'ଣ କରିବ ଦେଖିବା। ଆମକୁ ପୂଜା ପୋଦା।
କିଏ
କେତେ ବର୍ଷ ହେଲା ରହି ଆସିଥିଲେ ଆପଣ?
ଆପଣ ଆମର ମୁଁ ମୋ ପୁଅଟା ଏଇଠି ଅଛି, ଏତିକି ଛୋଟ ହେଇଥିଲା। ମୁଁ କେତେ ହେଲି? ମୁଁ ବି 80 ବର୍ଷ ହେଇଗଲିନି, ଏଟା ଚାଲୁଛି 90 ବର୍ଷ। ହଁ।
ଯେତେବେଳେ ଆପଣ ଆସିଲେ ଏଠି ଘର ଏମିତି କ'ଣ ଥିଲା ଜାଗା?
ଏଟା ଆଜ୍ଞା, ଏ ବାଟଟା ଏତିକି ବାଟ ଥିଲା, ଗୋଟେ ସାଇକେଲ ଯିବ। ଆଉ ଲୋକମାନେ ଏ ବାଟେ ସେମିତି ବି ପୁରା ଜଙ୍ଗଲ ନଟା ଥିଲା। ଆମେ କାଠ ହାଣି ହାଣିକା ସେଇ ଜଙ୍ଗଲ ପର୍ଯ୍ୟନ୍ତ ଗଲୁ। ହଁ।
ଜଙ୍ଗଲ ଥିଲା, ଆପଣ ତାକୁ ସଫା କରି ରହିଲେ। ଆଜି ସରକାର ବୁଲଡୋଜର ଲଗେଇ ଭାଙ୍ଗିଦେଲେ।
ହଁ ପରା, ଆମକୁ ଭାଙ୍ଗିଦେଲା।
ଯେତେବେଳେ ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ସବୁ ଆସିଥିଲେ, ଏବେ କାହିଁ ଦେଖା ଦେଉନାହାନ୍ତି?
ଏଇଟା ବୋଲ। କି ଆମେ
ଇଲେକ୍ସନ ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ନୂଆ ଘର ଦିଆଯିବ, ଦେଲେନି।
କାଇଁ ଆଉ କାଇଁ ନାଇଁ। କିନ୍ତୁ ଆମେ ଆଜ୍ଞା, ଆମେ ସେ ଘରେ ଆମେ ରହିବୁନୁ।
ସରକାରଙ୍କୁ କ'ଣ କହିବେ, ମୋହନ ସରକାର?
କାହିଁକି ଫାଟି ଯାଇଛି ନା। ଆମେ କ'ଣ ଆମର ମାନେ ପରିବେଶ, ଆମେ ମରିବୁ, ତାହେଲେ ଗାଁରେ କିଏ ରହିବ? ହଁ, ପରିବାର ତ ଆମେ ଆସିଛୁ ନା।
ସରକାର ନୂଆ ଘର ବନେଇଛନ୍ତି, ସେଠି ଆପଣଙ୍କୁ ନେବେ।
ବଡ଼େ ଏ ଆମେ ତ ତିନି ଜଣ ଲୋକ ହବ ନାହିଁ। ଚାଲନ୍ତୁ ସମସ୍ତେ ଯିବା, ଦେଖିବା ଆସିବା, ଚାଲ ଚାଲ।
ନୂଆ ଘର ହେଇଛି, ଭଲ ଘର।
ନୂଆ ନା ଇଏ ସେମାନେ ତ ହବନି, ଆମେ କୋଉଠି ରହିବୁ?
କ'ଣ କହିବେ ସରକାରକୁ, ମୋହନ ସରକାରକୁ?
ମୋହନ ସରକାର ମାଡ଼ ଖାଇବ, ମାଡ଼ ଖାଇବୁ, କିନ୍ତୁ ଆମେ ମାନେ ଭୋଟ ବି ଦେବୁନି। ଆମେ କାହାକୁ ବି ଆମେ ଦେବୁନି ଭୋଟ।